अरे सरदार जी।
Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ଆମେ ତ ଫିରଲୁନ, ଆଜି ହେଇଗଲାନ 12 କହେସି। ଏଇଟା 12 କହିଲେ ତ ଆପଣମାନେ ଜାଣି ନାଇଁ ପାରନ୍। ଏଇଟା ଆମେ ଦିଲ୍ଲୀରୁ ଏଇଟା ଅମୃତସରକେ ଯିବାର ଅଛି। ଏଇଟା ଦିଲ୍ଲୀରେ ପହଞ୍ଚିଲୁ, ଏଇଟା ଫ୍ଲାଇଟ୍ରୁ ଉତରିଲୁନ। ଏଇଟା ଝାରସୁଗୁଡ଼ାରୁ ଦିଲ୍ଲୀ ଯେନ୍ ଫ୍ଲାଇଟ୍ ଆମେ ବସଲୁ ଫାର୍ଷ୍ଟ ଦିନ, ଯେନ୍ ଆପଣମାନେ ଫାର୍ଷ୍ଟ ଭିଡ଼ିଓଟା ଦେଖିଥିଲେ ସମସ୍ତେ, ଏଇଟା ଆମେ ଉତରିଲୁନ। ଉତରିକିନା ଏଇଟା ଯାଉଛୁ ଏୟାରପୋର୍ଟକେ, ଯେନ୍ ଆମେ ଅଟକିମୁ, ଆଉ ଗୋଟେ ଜାଗାକେ ଯିମୁ। ଏଇଟା ବସ୍ରେ ଆମେ ବସଲୁନ, ବସ୍ରେ ବସିକିନା ଆମେ ଯିମୁ ଏଇଟା ସିଧା ଏୟାରପୋର୍ଟ ବୋଲେ ସେ ଭିତରକେ। ଏଇଟା ଭିତରକେ ପହଞ୍ଚି ଗଲୁନ ଦେଖୁନ୍।
ଅଲଗା ମାସ୍କ ଦେବି କେଁ?
नहीं, चिकन वाला खाली सही कर।
ହଁ। ଆଚ୍ଛା, ଠିକ ଅଛି। କେନେ ଅଛି କେଁ?
नीलो।
ବସବ? ବସ ବସ, ବସ ବସ, କିଛି ନାହିଁ, ବସ।
ଏଇଟା ଯେନ୍ ଏୟାରପୋର୍ଟ ଆମେ ଉତରିଲୁ କି ନି, ସେନେ ଟିକେ ବସଲି ମୁଇଁ। ଟିକେ ଥକା ଲାଗ୍ସି ମତେ ବେଶୀ ଦୂର ଚାଲିଲେ। ବସି ଉଠି ବସି ଉଠିକି ସବୁ ଜାଗା ବୁଲିକିରି ମୁଇଁ ପଳେଇ ଆସିଲି ନ ଘରକେ। ଏଇଟା ଘରକେ ଆଇଲା ପରେ ସବୁ ଭିଡ଼ିଓ ମାନେ ଗୋଟେ ଗୋଟେ ଛାଡ଼ୁଛୁଁ। ଏଇଟା ଆଉ ଗୋଟେ ବସ୍ରେ ଯାଇକିନା ଆମେ ବସଲୁ। ଆଉ ଗୋଟେ ବସ୍ରେ ବସିକିନା ଏଇଟା ଆମେ ଆଉ ଗୋଟେ ଏୟାରପୋର୍ଟକେ ଯାଉଛୁଁ, ଯେନ ଆମର ଅମୃତସରର ଫ୍ଲାଇଟ୍ ଅଛି। ସେନ ଆମେ ଅମୃତସରକେ ଯିମୁ। ଆମର କନେକ୍ଟିଂ ଫ୍ଲାଇଟ୍ ଥିଲା ଝାରସୁଗୁଡ଼ାରୁ ଅମୃତସର। ଆମେ ଦିଲ୍ଲୀ ହେଇକିନା ଦିଲ୍ଲୀରେ ଉତରିକିନା ଆଉ ଗୋଟେ ଧର୍ମ ସେଟା ଜଗବାର୍ ଲାଗି ଆମକୁ ଆଉ ଟିକେ ଟାଇମ୍ ଲାଗ୍ବା। ଦେଖୁନ୍, ଏଇଟା ବାହାରିକିରି ଆଉ ଗୋଟେ ହେଇ ପାଖେ ପାଖେ, ଲେକିନ୍ ପାଖ ସେନ ଆମର୍ ଲାଗି ଦୂରେ, ଲେକିନ୍ ପାଖେ ପାଖେ ବୋଲି କହେସନ୍। ସେନ ଆଉ ଗୋଟେ ବସ୍ ଲାଗିଥିସି, ସେ ବସ୍ରେ ବସିକିନା ଆମକୁ ଯିବାର୍ ଲାଗି ପଡ଼ବା ସେନ୍କେ। ସେନ ସେ ବସ୍ ଆମକୁ ଉତରେଇ ଦେବା। ଆଉ ଯିଏ ଯେନ୍ତା ଯେନ୍କେ ଦରକାର ସେନ ବସ୍ ମାନେ ଲାଗିଥିସିନ, ସେଇ ସୁବିଧା ଏ କହୁନ୍ ତ। ଆଉ ଏଇଟା ଆମେ ଏୟାରପୋର୍ଟରେ ପହଞ୍ଚି ଗଲୁନ। ଇନା ଟିକେ ବସଲୁ, କେନେ ଖାନା ପିନା କାଣା ମିଲୁଛେ ଦେଖିଲୁ। ଆଉ ପୁନ୍ ପୁନ୍ କରି ସେ ସାଇଡ଼୍କେ ଗଲେ KFC, ସିଆଡ଼େ ମିଲୁଥିଲା ଦୋସା, ଆମେ ନାଇଁ ଜାନି। ଆମେ ମୁଇଁ ଇ ଶେଖର ଆଉ ସ୍ୱାତିକିନା ଇଆଡ଼େ ଖାଇଲୁ। ହେଟା ବି ମୁଇଁ ଆପଣଙ୍କୁ ଦେଖଉଛେଁ କାଣା କାଣା ଖାଇଲୁ, କାଣା କାଣା ନାଇଁ ଯେ। ଚାଲୁନ୍ ଦେଖିବେ। ଏଇଟା ବସିଛୁଁ ଟେବୁଲରେ, ସ୍ୱାତି ଦେଖୁଛେ ମେନୁ। ଆଉ ପିଜା ମଗାସୁଁ, ସ୍ୟାଣ୍ଡୱିଚ୍ ଆଉ ଚାଉମିନ ଏନ୍ତା ହିଁ ଖାଏସୁଁ। ଆକ୍ଚୁଆଲି ସ୍ୱାତି ମୁଇଁ ଯାଇଥିଲୁ, ବସଲୁ, ଅର୍ଡ଼ର ଦେଲୁ ଆଘ ସ୍ୟାଣ୍ଡୱିଚ୍, ସରି, ପିଜା ଗୋଟେ ଆଉ ଚାଉମିନ ଗୋଟେ। କାଁ କରବ, ମତେ ପୁରା ଗୋଡ଼ ହାତ ଥରି ଯାଇଥିଲାନ ସୁଗର ଲାଗି। ମୁଇଁ ସକାଳୁ ଯେନ୍ ଖାଇଥିଲି କି ନାସ୍ତା, ଆଉ କିଛି ନାଇଁ ଖାଇଥି। ଏଇଟା 5 ବାଜିଥିଲାନ, 4:30 5 ବାଜିଥିଲାନ। ଆମରଟା ସନ୍ଧ୍ୟା 6 କେତେରେ ପ୍ଲେନ୍ ଥିଲା ଆଉ ଗୋଟେ ଅମୃତସରକେ ଯିବାର୍ ଲାଗି, ହେଥିର୍ ଲାଗି ବୋଲି। ଏଇଟା ଦେଖୁନ୍, କଫି ବି ମଗା ହେଇଥିଲା, ଚା କଫି। ଏଇଟା ସୁଗର ମିଶେଇକିରି ପିଇବାର୍ ଲାଗି ପଡ଼୍ସି। ମୁଇଁ କୋକ୍ ଗୋଟେ ମଗେଇଥିଲି। ମୋର୍ କାଣା ହେଲା କି ପିଜା ଖାଇଲାକେ ଜିଭ ତାଲୁ ପାଖେ କଟିଗଲା ବ୍ରେଡ଼୍ ଖାଇବ ବୋଲେ। ଆଉ ସ୍ୟାଣ୍ଡୱିଚ୍ ବି ମଗେଇଥିଲୁ। ଏଇଟା ତିନି ଜଣ କଫି ପିଇଲେ, ଚା ପିଇଲେ, ଆଉ ମୁଇଁ ପିଇଲି କୋକୋକୋଲା ଗୋଟେ। ଆଉ ଏଇଟା ଦେଖୁନ୍, ସ୍ୟାଣ୍ଡୱିଚ୍ ବି ମଗା ହେଇଥିଲା, ସ୍ୟାଣ୍ଡୱିଚ୍ ବି ଖାଇଲୁ ଆମେ। ତାର୍ ସାଙ୍ଗେ ସ୍ୟାଣ୍ଡୱିଚ୍ ସାଙ୍ଗେ ଆଳୁ ବି ଦେଇଥିଲା। ସ୍ୱାତି ଖାଉଛି ଏଇଟା, ଶେଖର ସ୍ୱାତି ଦୁଇ ଜଣ ଖାଉଛନ୍। ଆଉ ମୁଇଁ ଏଠି ଖାଲି ଇ ନାଇଁ ଖାଇଲେ, ରିତ ବଇସେ, ରିତ ସିଆଡ଼ୁ KFC ଆଡ଼ୁ କାଣା କାଣା ସବୁ ଖାଇକିରି ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଇଟା ଦିଲ୍ଲୀ ଏୟାରପୋର୍ଟରେ ଅଛୁ।
ଆସିଥିଲାନ।
ଆଉ ବହୁତ ଜୋର, ହଁ, ପିଜା ବି।
ଏ ସ୍ୟାଣ୍ଡୱିଚ ଖାଇଲେ ମୁହଁ କଟି
ଆଉ ଏଇଟା ଆମେ ଟିକେ ଖାଇଲୁ, ବହୁତ ଜୋର ଭୋକ ଲାଗୁଥିଲା।
ବ୍ରେଡ୍ ଟା ନା ଗ୍ରୀନ୍।
ସକାଳୁ ଯେନ୍ ଘରେ ଖାଇକିରି ବାହାରିଥିଲୁ।
ଆମେ ଉତରୁଛୁ ଏଇଠି।
ଦୁଇଟା ଇଆଡ଼େ ଦେଖୁନ୍ ସ୍ଲାଇଡ଼ିଂ ବାଲା ଥିଲା, ଆଉ ଆମେ ଇଆଡ଼େ ଥିଲୁ। ସ୍ଲାଇଡ଼ିଂ ବାଲା ଯିବାର୍ ଲାଗି ସ୍ୱାତି ବି ଡରଲା, ପୁପୁ ବି ଡରଲା, ମୁଇଁ ବି ଡରଲି। ଡରଲୁ ମାନେ କାଣା କି ସେଟା ଯିବା ଉତରିଲା ହେଲେ ସଟକିନା ଯଦି ନାଇଁ ଉତରିଲେ ଡର ଲାଗ୍ସି ମତେ ତ। ଆପଣମାନେ ଜାଣୁଛନ୍, ମୁଇଁ ତ ଧୀରେ ଧୀରେ ଚାଲବାର୍ ଲୋକମାନେ। ସେନୁ ଫେର୍ ଏଇଟା ଆମେ ଏଇଟା ଅମୃତସରର ଫ୍ଲାଇଟ୍କେ ଚଢ଼ବାର୍ ଲାଗି ବସ୍ରେ ଆଇଲୁ। ଏଇଟା ଚଢ଼ୁଛୁଁ ଫ୍ଲାଇଟ୍ରେ, ଦେଖୁନ୍ ସମସ୍ତେ ମିଶିକିନା। ଆଉ କେତେଟା ମୁଇଁ ଭଏସ୍ ନାଇଁ ଦେଇ, ଡାଇରେକ୍ଟ ଆପଣମାନେ ଦେଖୁନ୍ ଦେଖିବେ। ମୁଇଁ କଥା ହେଲେ ମୋର୍ କଥାକେ ବୋର୍ ହେବେ, ହେଥିଲାଗି ଡାଇରେକ୍ଟ ଦେଖୁନ୍ ଆପଣମାନେ, ହେଥିଲାଗି ଦେଇ ଦେଇଛେଁ ମୁଇଁ।
Inside the aircraft, exit path lights will guide you to the nearest exit. In view of everyone's safety, it is अपनी कुर्सी की पेटी बांध लें, ट्रे टेबल बंद कर लें, कुर्सी सीधी रखें और विंडो शीट्स खुले रखें। टेक ऑफ के लिए मोबाइल फोन्स को पावर ऑफ या फ्लाइट मोड में को बंद रखें।
ଏଇଟା ଆମେ ସେନେ ଉତରିକିନା ଆଉ ଏଇଟା ଯାଉଛୁଁ, ବସ୍ରେ ବସିକିନା ଆମେ ଯିମୁ ଭିତରକେ, ଏୟାରପୋର୍ଟ ଭିତରକେ ଅମୃତସରର। ସେଟା ବି ମୁଇଁ ଭ୍ୟୁ ଦେଖାବି।
ଶୁଭା, ଧୀରେ ଧୀରେ ଶୁଭା, ଧୀରେ ଧୀରେ ଶୁଭା।
ଅମୃତସରର ମୋତେ ଭିତରର ସବୁ ବହୁତ ବଢ଼ିଆ ଲାଗଲା ଡେକୋରେସନ୍ର, ଏୟାରପୋର୍ଟ ଭିତରଟା ମାନେ ସବୁ ଏୟାରପୋର୍ଟ ଭିତରେ ଏନ୍ତା ସବୁ ଥିଲା। ଏତ୍କି ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ ଯେ ନି କହନ। ଆଉ ଏଇନା ଏନ୍ତେ ଶାନ୍ତି, ବହୁତ ବଢ଼ିଆ ଲାଗଲା ମୋତେ ଏଇଟା। ତାପରେ ଏଇଟା ଦେଖୁନ୍, ସ୍ୱର୍ଣ୍ଣ ମନ୍ଦିରର ଫଟୋ, ଏଇଟା ତାଙ୍କର ଗୁରୁଦ୍ୱାର, ଏନ୍ତା ସବୁ ଫଟୋ ମାନେ ଥିଲା, ଷ୍ଟାଚୁ ମାନେ କହୁନ୍ ତ। ଏଟା ଟିକେ ଭିଡ଼ିଓ କରାହେଇଛେ, ମୁଇଁ ଆପଣଙ୍କୁ ସେୟାର କରିଛେ। ଯଦି ଏଇଟା ବାହାରୁଛୁଁ ବାହାରକେ ଆମେ, ଗାଡ଼ି କରାହେଲାନ ଟ୍ୟାକ୍ସି, ଆମେ ଯିମୁ ଆମର୍ ରୁମ୍କେ, ଯେନେ ଛୋଟୁ ଆଉ ଦିଲୁ ଆଗରୁ ଆସିକି ଥିଲେ। ଆଉ ସେମାନେ ତ ଟ୍ରେନ୍ରେ ଆଇଲେ ନା, ଛୋଟୁ ଆଉ ଦିଲୁ କି ନା। ଦିଲୁ ମାନେ ମୋର୍ ପୁଅର ସାଙ୍ଗ ଏଇଟା। ଜିତ୍କେ ଫେର୍ ଆମେ ଛାଡ଼ି ଯିମୁ ହଷ୍ଟେଲ୍, ସେଟା ବି ଆଗର୍ ଆଗକେ ଆଗକେ ବ୍ଲଗ୍ରେ ଜଣାବି। ଯଦି ଆଜି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବହୁତ ସାରା ଭଲ ପାଇବାଟା ଦଉନ୍। ଆଜିର ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ମୋତେ ଜଣାବେ। ଆଉ ଯଦି ଭଲ ଲାଗଲେ ଲାଇକ୍ କରବାଟା ବି ଭୁଲବେ ନାଇଁ। ଲାଇକ୍ କରୁନ୍, ମୁଇଁ ଜାଣିପାରବି। ଆଉ କମେଣ୍ଟ କରୁନ୍ ଯେ କେନେ କାଣା ଭୁଲ ରହୁଛେ କି ଆଉ କାଣା ଦେଖବାର୍ ଲାଗି ଆପଣଙ୍କୁ ଇଣ୍ଟରେଷ୍ଟେଡ଼। ଆମର୍ ଫ୍ୟାମିଲି ଗ୍ରୁପ୍ ବୁଲଲୁ ଯେନ୍ ଆମକୁ ବହୁତ ଭଲ ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଆମର୍ ଭିଡ଼ିଓ ଦେଖିକିନା ସିଓର ମୋତେ ଜଣାବେ। Bye bye bye.